କିଛି ଅମାନିଆ ଓ ହେୟଜ୍ଞାନ କରୁଥିବା ବ୍ୟକ୍ତିବିଶେଷଙ୍କ ଯୋଗୁଁ ଅଞ୍ଚଳରେ କରୋନା ଅତି ସହଜରେ କାୟା ବିସ୍ତାର କରି ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କରୋନାର ଭୟାବହତାକୁ ଆଖି ଆଗରେ ରଖି ସରକାର ରାଜ୍ୟର ପ୍ରତି ଜିଲ୍ଲାର ସହରମାନଙ୍କରେ ସପ୍ତାହାନ୍ତ ସଟ୍ଡାଉନ୍ ଓ ରାତ୍ରିକାଳୀନ କର୍ଫ୍ୟୁ ରାତି 9ରୁ ସକାଳ 6 ପର୍ଯ୍ୟନ୍ତ ଜାରି କରିଛନ୍ତି। ଏନେଇ କୋଣାର୍କ ଏନ୍ଏସିରେ କାମ ଦେଉନି ସରକାରୀ କଟକଣା। ଦିନ ତମାମ ଲୋକେ ବିନା ଦ୍ୱିଧାରେ ବଜାରରେ ବୁଲୁଥିବା ବେଳେ ଦୋକାନ ବଜାରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। କିଛି ଅମାନିଆ ବିନା ମାସ୍କରେ ବଜାରରେ ବୁଲି ଅଯଥା ଗହଳି ସୃଷ୍ଟି କରୁଥିବା ନଜର ଆସିଛି। ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା କୋଭିଡ ସଚେତନ ବାର୍ତ୍ତା ଦିଆଯାଇଥିଲେ ବି ସାଧାରଣ ଲୋକଙ୍କ ସରକାରୀ ନିର୍ଦ୍ଦେଶକୁ ବେଖାତିରରେ ଏବେ ଅଞ୍ଚଳ ପାଇଁ ଚିନ୍ତାର କାରଣ। ଲଗାତାର 3 ଦିନ ଧରି କୋଣାର୍କରେ ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଥିବା ବେଳେ କିଛି ଲୋକ ମୃତ୍ୟୁବରଣ ମଧ୍ୟ କଲେଣି। କିନ୍ତୁ ସବୁ ଦେଖି ବି ସ୍ଥାନୀୟ ପ୍ରଶାସନ ନିରୁପାୟ ହୋଇପଡ଼ିଛି। କୋଣାର୍କରେ ସ୍ଥାନୀୟ ଏନ୍ଏସି ଓ ପୋଲିସ ପ୍ରଶାସନ ଯେତେ କଠୋର ହେଲେ ମଧ୍ୟ କିଛି ଅମାନିଆ ଓ ବେଫିକର ଅସଚେତନତା ବ୍ୟକ୍ତି ସରକାରଙ୍କ କୋଭିଡ ଗାଇଡଲାଇନ ପାଳନ କରିବାକୁ ନାରାଜ। ଯଦି ଜିଲ୍ଲା ପ୍ରଶାସନ କୋଣାର୍କ ଅଞ୍ଚଳକୁ କିଛି ଦିନ ପାଇଁ ଲକଡାଉନ କରନ୍ତେ, ତେବେ ସଂକ୍ରମଣ ଚେନ୍କୁ ରୋକାଯାଇପାରିବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। କୋଣାର୍କରୁ ସଂଗ୍ରାମ କେଶରୀ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।